ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଗୋଟିଏ କି ଦୁଇଟି ନୁହେଁ, 45 ଦେଶର ସେନା ଆସିବେ ଭାରତ। ପ୍ରଥମ ଥର ପାଇଁ କିଛି ଏପରି ଘଟଣା ଘଟିବାକୁ ଯାଉଛି ଯାହା କେବେ ବି ଆଗରୁ ହୋଇନାହିଁ। ଏହା ଏପରି ଏକ ଖବର ଯାହା ଚୀନ ଏବଂ ପାକିସ୍ତାନର ନିଦ ଉଡ଼ାଇ ଦେଇଛି। ଚୀନର ଗ୍ଲୋବାଲ ଟାଇମ୍ସ ମଧ୍ୟ ଭାରତକୁ ଧମକ ଦେବାକୁ ଆଗକୁ ଆସିଛି। ତେବେ କାହିଁକି 45 ଦେଶର ସୈନ୍ୟ ଭାରତ ଆସିବେ? କ'ଣ ଏପରି ଘଟିବ ଯେ ଭାରତ ବିରୋଧୀ ଶତ୍ରୁମାନେ ଏହା ଉପରେ କଡ଼ା ନଜର ରଖିଛନ୍ତି? ଭାରତୀୟ ନୌସେନା ଏକ ବଡ଼ ଘୋଷଣା କରିଛି। ମଲ୍ଟିଲିଟରାଲ ଏକ୍ସରସାଇଜ ମିଲାନ 2022 ହେବାକୁ ଯାଉଛି। ଏହା ହେଉଛି ସବୁଠୁ ବଡ଼ ଏକ୍ସରସାଇଜ। ଏନେଇ ଇଣ୍ଡିଆନ୍ ନେଭି ଏକ ବୈଠକ ମଧ୍ୟ କରିଛି। ବଡ଼ ବଡ଼ ଅଧିକାରୀ ଏଥିରେ ଉପସ୍ଥିତ ରହିଥିଲେ। ଏଥିରେ ଭାରତ 45ଟି ଦେଶକୁ ସାମିଲ କରିଛି। ଏହାର କେତେକ ମୁଖ୍ୟ ଉଦ୍ଦେଶ୍ୟ ରହିଛି: ମ୍ୟୁଚୁଆଲ ଟ୍ରଷ୍ଟ ତିଆରି କରିବା, କିଛି ବି ଘଟଣା ଘଟିବା ଆଗରୁ ସବୁବେଳେ ସତର୍କ ରହିବା, ଜଣେ ଅନ୍ୟ ଜଣଙ୍କର ସହଯୋଗ କରିବା। ଏହି ଅପରେସନ 25 ଫେବୃଆରୀରୁ ଆରମ୍ଭ ହୋଇ 4 ମାର୍ଚ୍ଚରେ ଶେଷ ହେବ। ଭାରତ ଡିଫେନ୍ସ ରିସର୍ଚ୍ଚ ଏବଂ ଡିଫେନ୍ସ ଏକ୍ସପୋ ମଧ୍ୟ ଗୁଜରାଟରେ କରିବାକୁ ଯାଉଛି, ଯାହାକି 11ରୁ 13 ମାର୍ଚ୍ଚ ଯାଏଁ ହେବ। ଏହା ଉପରେ ଅନ୍ୟ ଦେଶମାନଙ୍କର ନଜର ମଧ୍ୟ ରହିବ। ମାତ୍ର 20 ଦିନ ଭିତରେ ବ୍ରହ୍ମୋସ ହେଲିକପ୍ଟରର ଡିଲ୍ ଫିଲିପିନ୍ସ ଏବଂ ମରିସସ୍ ସହ କରିଛି। ଗତ 5 ବର୍ଷ ଭିତରେ ଭାରତର ଡିଫେନ୍ସ ଏକ୍ସପୋର୍ଟ 34% ଯାଏଁ ବଢ଼ିଛି। ଇଣ୍ଡିଆ ନେଭି 2021ରେ ସୈନ୍ୟ ଏକ୍ସରସାଇଜ ମଧ୍ୟ କରିଛି, ଯେଉଁଥିରେ ଆମେରିକା, ଫ୍ରାନ୍ସ, ୟୁକେ ସାମିଲ ରହିଛନ୍ତି। ଗତବର୍ଷ ମାଲବାର ଏକ୍ସରସାଇଜକୁ ମଧ୍ୟ ଭାରତ କଣ୍ଡକ୍ଟ କରିଛି। ନ୍ୟାଭିରେ ଭାରତ ଗତ 5 ବର୍ଷରେ ବହୁତ ଟଙ୍କା ଖର୍ଚ୍ଚ କରିଛି। ଭାରତ ଏବେ ଚୀନ ସହ ସମାନ ହେବାକୁ ଯାଉଛି। ଯେଉଁ ଦେଶ ଆତ୍ମନିର୍ଭର ଏବଂ ନୂଆ ନୂଆ ଟେକ୍ନିକ୍ ଉପରେ ନିଜର ପ୍ରସ୍ତୁତି କରିବ, ସେହି ଦେଶ ହିଁ ଉନ୍ନତି କରିବ। ଏହି କାରଣ ହେଉଛି ଭାରତ ମେକ୍ ଇନ୍ ଇଣ୍ଡିଆକୁ ବେଶୀ ପ୍ରାଧାନ୍ୟ ଦେଉଛି। ଭାରତୀୟ ସେନା ବହୁତ ଘାତକ ଏଣ୍ଟି ଆର୍ମର ହତିଆରକୁ ଚୀନ ଏବଂ ପାକିସ୍ତାନ ସହ ଲଢ଼ିବାକୁ ପ୍ରସ୍ତୁତ କରୁଛି। 14ତମ କମାଣ୍ଡର ସ୍ତରୀୟ ଆଲୋଚନା ପରେ ଚୀନ ଏଲ୍ଏସିରେ ନିଜର ସୈନ୍ୟ ସଂଖ୍ୟାକୁ ବଢ଼ାଇ ଦେଇଛି। ଟ୍ୟାଙ୍କର ଏବଂ ହତିଆରକୁ ଚୀନ ନିୟୋଜିତ କରିଛି। ଆଉ ଏନେଇ ଭାରତ ସିଙ୍ଗଲ ୱିପନକୁ ବାଛିଛି। ସିଙ୍ଗଲ ସର୍ସ ୱିପନ୍ ସିଷ୍ଟମ ପ୍ରଥମ ଥରରେ ହିଁ ଘାତକ କରିବ। ଏଥିରେ 84 ଏମ୍ଏମ୍ର ହାଇ କ୍ୟାଲିବର ସେଲ୍ ବ୍ୟବହାର କରାଯାଉଛି। ଏହା ଗୋଟେ ପ୍ରକାର ଆଣ୍ଟି ଟ୍ୟାଙ୍କ ଲଞ୍ଚର ଅଟେ। ଏହାକୁ ଜଣେ ସୈନିକ ମଧ୍ୟ ନିଜ କାନ୍ଧରେ ବୋହି କରି ନେଇପାରିବେ। ମିଲିଟାରୀର ମୁତାବିକ ଏହା ଏପର୍ଯ୍ୟନ୍ତ ସବୁଠୁ ସଫଳ ହତିଆର ଅଟେ। ଏନେଇ ଭାରତୀୟ ସେନାଠାରୁ ଆମେରିକା ଯାଏଁ ଏହାକୁ ବ୍ୟବହାର କରୁଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।